ଦର୍ଶକ ବନ୍ଧୁ, ମୁଁ ଶୁଭେନ୍ଦୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲାୟନ୍ସ ଜବ୍ ଆଲର୍ଟକୁ। ତ ଆପଣଙ୍କୁ ଆଜି କହିବି, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ କିଛି ରିକ୍ରୁଟମେଣ୍ଟ ଆସିଛି ଷ୍ଟେନୋଗ୍ରାଫର ସି, ଷ୍ଟେନୋଗ୍ରାଫର ଡି ଗ୍ରେଡ଼ର। ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଜଣାଇବି ଏ ଭିଡ଼ିଓରେ। ତ ଆପଣ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଆପଣ ପାଇପାରିବେ ଆମ ଚ୍ୟାନେଲ୍ ମାଧ୍ୟମରେ। ତ ଭିଡ଼ିଓଟି ଷ୍ଟାର୍ଟ କରୁଛି। ଦର୍ଶକ ବନ୍ଧୁ, ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ରିକ୍ରୁଟମେଣ୍ଟ ଆସିଛି ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଏବଂ ଗ୍ରେଡ୍ ଡିର, ତାର ଡେଟ୍ କେତେ କ'ଣ ରହୁଛି, କେଉଁ ଡେଟ୍ରେ ଆପ୍ଲାଏ କରିବେ, ତାର ଲାଷ୍ଟ ଡେଟ୍ କେତେ, ଅନଲାଇନ୍ ପେମେଣ୍ଟ ଡେଟ୍ କେତେ ଏବଂ ଆପଣଙ୍କର ପେମେଣ୍ଟ ଚାଲାଣ ଡେଟ୍ କେତେ, ତ ଡିଟେଲ୍ସ ଏଠାରେ ଲେଖାଯାଇଛି। ଆପଣ ଅନଲାଇନ୍ ଆପ୍ଲିକେସନ୍ ଯେଉଁ ଡେଟ୍ ରହୁଛି 10/11/2018ରୁ 19/11/2018 ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ରିସିପ୍ଟ ଆପ୍ଲିକେସନ୍ ଯେଉଁ ଲାଷ୍ଟ ଡେଟ୍ ଯାହା ରହୁଛି, ଯେଉଁଟା ଆପଣ ଆପ୍ଲିକେସନ୍ ରିସିପ୍ଟ ଲାଷ୍ଟ ଡେଟ୍ ରହୁଛି 19/11/2018ରୁ 18 5ଟା ବେଳ ସୁଦ୍ଧା। ତ ଆପଣଙ୍କର ଅନଲାଇନ୍ ପେମେଣ୍ଟ ଫିସ୍ ଲାଷ୍ଟ ଡେଟ୍ କେତେ, ଅଫଲାଇନ୍ ଚାଲାଣ କେତେ, ସବୁ ଏଠାରେ ଲେଖାଯାଇଛି ଡିଟେଲ୍ସ। ସେ ବିଷୟରେ ଆପଣଙ୍କୁ କହୁନି। ତ ଆପଣ CBT exam ଯେଉଁ ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମ୍ ରହିବ, ସେଇଟା ଆପଣଙ୍କର 1/2/2019 ଟୁ 6/2/2019 ଭିତରେ କରାଯିବ। ତ ଆପଣଙ୍କର ଭ୍ୟାକେନ୍ସି କେଉଁଥିରୁ କେତେ ରହିଛି, ସେଇଟା ଅଫିସିଆଲ୍ ନୋଟିଫିକେସନ୍ ଆସିନି, ସେଇଟା ଆପଣଙ୍କୁ ଜଣାଇ ଦିଆଯିବ। ତ ଆପଣଙ୍କର କେଉଁ ଅର୍ଗାନାଇଜେସନ୍, କେଉଁ ଡିପାର୍ଟମେଣ୍ଟରେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କେଉଁ କେଉଁ ଡିପାର୍ଟମେଣ୍ଟ ବା କେଉଁ କେଉଁ ଅର୍ଗାନାଇଜେସନ୍ କେତେ ପୋଷ୍ଟ ଭ୍ୟାକେନ୍ସି ରହିଛି, ସେ ବିଷୟରେ ଡିଟେଲ୍ସ ଆପଣଙ୍କୁ ଜଣାଇ ଦିଆଯିବ। ଆପଣଙ୍କର ରିଜର୍ଭେସନ୍ ମଧ୍ୟ ରହିଛି, OBC, SC, ST, PWD, ESM, ଏ ସମସ୍ତ ପର୍ସନଙ୍କ ପାଇଁ ରିଜର୍ଭେସନ୍ ମଧ୍ୟ ରହିଛି। ତାପରେ ନେକ୍ସଟ ରହୁଛି ଆପଣଙ୍କ ନ୍ୟାସନାଲିଟି ଇଣ୍ଡିଆନ୍ ହୋଇଥିବା ଦରକାର, ଆପଣ ଇଣ୍ଡିଆନ୍ ସିଟିଜେନ୍ ହୋଇଥିବା ଦରକାର। ତ ଆପଣଙ୍କର ଏଜ୍ କେତେ ରହିବା ଦରକାର? ଆପଣ ଯଦି ଷ୍ଟେନୋଗ୍ରାଫର ସି ପାଇଁ ଆପ୍ଲାଏ କରୁଛନ୍ତି, ତ ଆପଣଙ୍କର 18ରୁ 30 ବର୍ଷ ଏଜ୍ ହେଇଥିବା ଦରକାର ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ ଡି ପାଇଁ ଯଦି ଆପ୍ଲାଏ କରୁଛନ୍ତି, 18ରୁ 27 ବର୍ଷ ହୋଇଥିବା ଏଜ୍ ଦରକାର। ଏଜ୍ ରିଲାକ୍ସେସନ୍ ଏଠି ମେନସନ୍ କରାଯାଇଛି। ତ SC STକୁ ବିଲଙ୍ଗସ୍ କରୁଛନ୍ତି 5 ଇୟର୍ସ, OBCକୁ ବିଲଙ୍ଗସ୍ କରୁଛନ୍ତି 3 ଇୟର୍ସ, PWD unreserved ଯଦି ବିଲଙ୍ଗସ୍ କରୁଛନ୍ତି 10 ଇୟର୍ସ, PWD OBC ଯଦି ବିଲଙ୍ଗସ୍ କରୁଛନ୍ତି 13 ଇୟର୍ସ, PWD SC ST ଯଦି ବିଲଙ୍ଗସ୍ କରୁଛନ୍ତି 15 ଇୟର୍ସ। ତ ଏଠାରେ ସବୁ ଏଜ୍ ରିଲାକ୍ସେସନ୍ ମେନସନ୍ କରାଯାଇଛି, ସେ ବିଷୟରେ ଆଉ ଆପଣଙ୍କୁ ଡିଟେଲ୍ସ କହୁନି। ତାପରେ ଆପଣଙ୍କର ନେକ୍ସଟ ରହୁଛି ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବା ଦରକାର, ଆପଣ ଗୋଟେ +2 ଷ୍ଟାଣ୍ଡାର୍ଡ଼ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ପାସ୍ କରିଥିବା ଦରକାର, +2 ପାସ୍ କରିଥିବା ଦରକାର। ତା ସହିତ ଆପଣ ଯଦି ଡିପ୍ଲୋମା,ଡ଼ିଗ୍ରୀ, ଏନି ଡିଗ୍ରୀ ଡିପ୍ଲୋମା ଯଦି ପାସ୍ କରିଛନ୍ତି, ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। ତ ଆପଣ କେମିତି ଆପ୍ଲାଏ କରିବେ ନା SSC ନେଇକି ଅଫିସିଆଲ୍ ୱେବସାଇଟ୍ ଯାଇ ସେଠାରେ ରେଜିଷ୍ଟର କରି ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ ଯଦି ଆପଣ ଜାଣିପାରୁନାହାନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ, ମୁଁ ଆପ୍ଲାଏ କେମିତି କରିବେ ସେ ବିଷୟରେ ଆପଣଙ୍କୁ ଡିଟେଲ୍ସ ଜଣାଇବି। ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ ରହୁଛି 19/11/2018 ଲାଷ୍ଟ ଡେଟ୍। ତ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିବ 100 ଟଙ୍କା, ଯେଉଁଟାକି ଆପଣ SBI ଚାଲାଣରେ କାଟିପାରିବେ କିମ୍ବା SBI net ବ୍ୟାଙ୍କିଂରେ କାଟିପାରିବେ। ତାପରେ ଆପଣଙ୍କ ନେକ୍ସଟ ରହିଲା ସେଣ୍ଟର ଅଫ୍ ଏକ୍ଜାମିନେସନ୍। ଆମର ସେଣ୍ଟର ଆମର ଓଡ଼ିଶାରେ ମଧ୍ୟ ଏକ୍ଜାମିନେସନ୍ ସେଣ୍ଟର ହେବ, ଯେଉଁଟାକି ଭୁବନେଶ୍ୱର, କଟକରେ ହେବ ଏକ୍ଜାମିନେସନ୍ ସେଣ୍ଟର। ସେଥିପାଇଁ କିଛି ବି ବ୍ୟସ୍ତ ହେବାର ନାହିଁ। ଭୁବନେଶ୍ୱର, କଟକ, ସମ୍ବଲପୁର ଏଇ ତିନୋଟିରେ ଆମର ଓଡ଼ିଶାରେ ଏକ୍ଜାମିନେସନ୍ ସେଣ୍ଟର କରାଯିବ। ତ ଆପଣଙ୍କର ରହୁଛି ଡିଟେଲ୍ସ, ଯେଉଁ CBT exam ହେବ ତା ଦେହରେ ଡିଟେଲ୍ସ ଆପଣଙ୍କୁ ଜଣାଉଛି। ଯେଉଁଟାକି ଆପଣଙ୍କର ଜେନେରାଲ୍ ଇଣ୍ଟେଲିଜେନ୍ସ ରିଜନିଂରେ 50ଟା କୋଶ୍ଚିନ୍ ଆସିବ, 50 ମାର୍କ। ଜେନେରାଲ୍ ଆୱାରନେସ୍ରୁ 50ଟା କୋଶ୍ଚିନ୍ ଆସିବ, 50 ମାର୍କ। ଇଂଲିଶ ଲାଙ୍ଗୁଏଜ୍ରୁ ଆପଣଙ୍କର 100ଟା କୋଶ୍ଚିନ୍ ଆସିବ, 100 ମାର୍କ, ଯେଉଁଟାକି ଏକ୍ଜାମିନେସନ୍ ଡ୍ୟୁରେସନ୍ ରହିବ 2 ଆୱାର୍ସ। ତ ଆ ଦେହରେ ନେଗେଟିଭ୍ ମାର୍କ ମଧ୍ୟ ଅଛି, 0.25 ମାର୍କ ନେଗେଟିଭ୍ ମାର୍କ ଏଥିରେ ଅଛି। ଯଦି ତ ଯେଉଁଟା ଜାଣିଛନ୍ତି ଆପଣ ସେଇ କୋଶ୍ଚିନ୍ ଆନ୍ସର୍ ଦେବେ, ବାଳ ତଳକେ ଜମା କୋଶ୍ଚିନ୍ ଆନ୍ସର୍ ଦେବେ ନାହିଁ। ତ ନେକ୍ସଟ ରହିଲା ଆପଣଙ୍କର ଯେଉଁ ସିଲାବସ୍ କହିଲି, ସିଲାବସ୍ ଏଠାରେ ଡିଟେଲ୍ସ ଲେଖାଯାଇଛି, ସେ ବିଷୟରେ ଆପଣଙ୍କ ଡିଟେଲ୍ସ କହୁନି, ସିଲାବସ୍ ଏଠାରେ ପଢ଼ି ନେବେ। ତ ମୁଁ PDFରେ ଡେସ୍କ୍ରିପସନ୍ରେ PDF file ଦେଇଦେଇଛି, ଆପଣ ସେଠି ମଧ୍ୟ ଯାଇକରି ସିଲାବସ୍ କରିପାରିବେ। ତ ଆପଣଙ୍କର ତ ନେକ୍ସଟ ଯେଉଁ ରହୁଛି CBT qualify ହେଲା ପରେ ଆପଣଙ୍କର ଯେଉଁ ରହୁଛି ସ୍କିଲ୍ ଟେଷ୍ଟ, ସେଥିରେ ଆପଣଙ୍କର ଟାଇପିଂ ଟେଷ୍ଟ ରହିବ, ଯେଉଁଟାକି English Hindi, English Hindi. Group D stenographer English ପାଇଁ 50 ମିନିଟ୍ସରେ ଆପଣ 70ଟା ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର ଏବଂ ଷ୍ଟେନୋଗ୍ରାଫର ଡି ହିନ୍ଦୀ ପାଇଁ 65 ମିନିଟ୍ସରେ ଆପଣ 90 ୱାର୍ଡ଼ଟା ଟାଇପ୍ କରୁଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପାଇଁ ଇଂଲିଶ 40 ମିନିଟ୍ସରେ 55 ୱାର୍ଡ଼ଟା ଟାଇପ୍ କରୁଥିବା ଦରକାର। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ହିନ୍ଦୀ ପାଇଁ 55 ମିନିଟ୍ରେ 75 ୱାର୍ଡ଼ ଆପଣ ଟାଇପ୍ କରିପାରୁଥିବା ଦରକାର। ତ ଆପଣଙ୍କର ସ୍କିଲ୍ ଟେଷ୍ଟ ପରେ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। କ'ଣ କ'ଣ ଡକୁମେଣ୍ଟ ଦରକାର ଏଠାରେ ମେନସନ୍ କରାଯାଇଛି। ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଡିଟେଲ୍ସ ଆପଣଙ୍କୁ କହିବି। ତ ଏହା ଥିଲା ଆଜି ଭିଡ଼ିଓରେ ଡିଟେଲ୍ସ। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯାହା ବି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।